ସାଙ୍ଗମାନେ, ଆସନ୍ତୁ ଆଜି 18ଟି ପରମାନେଣ୍ଟ ଫୁଲ ଗଛ ବିଷୟରେ ଜାଣିବା, ଯେଉଁ ଗଛ ଗୁଡ଼ିକ ଆପଣଙ୍କ ଗାର୍ଡେନରେ ସବୁଦିନ ରହିଥିବେ ଆଉ ଫୁଲ ମଧ୍ୟ ଦେଉଥିବେ। ଆପଣଙ୍କୁ ମୋ ଚ୍ୟାନେଲ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। ଭିଡ଼ିଓ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ସବୁ ପରମାନେଣ୍ଟ ଗଛ ବିଷୟରେ ଆପଣ ଗୋଟେ ଭିଡ଼ିଓରେ ପାଇଯିବେ। ପ୍ରଥମ ଗଛଟି ହେଲା ମନ୍ଦାର ଗଛ ବା ହିବିସ୍କସ୍ ଗଛ। ଏ ଗଛଟି ଆପଣ ସମସ୍ତଙ୍କ ବାଡ଼ି ବଗିଚାରେ ପାଇଯିବେ, କାରଣ ଏ ଗଛଟି କଟିଂରୁ ଗ୍ରୋ କରିବା ବହୁତ ସହଜ ଆଉ ମନ୍ଦାର ଗଛର ବହୁତ ସାରା ଭେରାଇଟିର ଫୁଲ ମଧ୍ୟ ଆସୁଛି। ଗଛଟି ହେଲା କନିଅର। ଆକୁ ଓଲେଣ୍ଡର କୁହାଯାଏ, କେହି କେହି ଆକୁ କନିଅର ମଧ୍ୟ କହନ୍ତି। କନିଅରି ଗଛର ଏବେ ବହୁତ ସାରା ଭେରାଇଟି ରହିଛି। ମାର୍କେଟରେ ବିଭିନ୍ନ କଲରର ହାଇବ୍ରିଡ୍ ଭେରାଇଟି ମଧ୍ୟ ଉପଲବ୍ଧ ହୋଇଗଲାଣି। ଏଇଟା ବର୍ଷ ସାରା ଫୁଲ ଦେଉଥିବା ଗୋଟେ ପରମାନେଣ୍ଟ ଗଛଟି। ଆମର ଦେଶୀ ଭେରାଇଟିର ଯେଉଁ କନିଆରୀ ଗଛ ରହିଲା, ତାର ମଞ୍ଜି ଥାଏ, ସେ ମଞ୍ଜିରୁ ହିଁ ଗଛ ବଡ଼ ହୋଇଥାଏ। ଆଉ ଯେଉଁ ଗୋଟେ ହାଇବ୍ରିଡ୍ ଭେରାଇଟି, ତାର ଗଛର ଷ୍ଟେମ୍ ବା କାଣ୍ଡକୁ ବର୍ଷା ଦିନେ ପୋତିଦେଲେ ସେ ବି ବଞ୍ଚି ଯାଇଥାଏ। ଲତା କନିଅରି ମଧ୍ୟ ରହିଛି, ସିଏ ବି ବିଭିନ୍ନ ରଙ୍ଗର ଆସୁଛି। ଆଉ ଦେଶୀ କନିଅରିରେ ଗୋଲାପୀ, ଧଳା, ହଳଦୀ ତିନିଟା ମଷ୍ଟ ସମସ୍ତଙ୍କ ବାଡ଼ିରେ ଦେଖିବାକୁ ମିଳୁଛି। 3 ନମ୍ବର ଫୁଲ ଗଛଟି ହେଲା ଟଗର ଗଛ। ଆକୁ ପିନ୍ ହୁଏଲ୍ କେହି କହନ୍ତି, କେହି ତାକୁ କ୍ରେପ୍ ଜସ୍ମିନ୍ ମଧ୍ୟ କହନ୍ତି, ଆଉ କିନ୍ତୁ ଆମ ଓଡ଼ିଆରେ ଆକୁ ଟଗର ବୋଲି କୁହାଯାଏ। ଯେଉଁମାନଙ୍କର ଧଳା ଫୁଲ ଦରକାର, ଏଇ ଗଛଟିକୁ ନିହାତି ଲଗାନ୍ତୁ। ଏ ଗଛର ଅଧିକା ଯତ୍ନର ଆବଶ୍ୟକତା ନଥାଏ ଆଉ ବର୍ଷ ସାରା ସବୁବେଳେ ଧଳା ଫୁଲ ପୁରା ଲଦି ହେଇକି ରହିଥାଏ। ଯଦି ଟିକେ ଟିକେ କେତେବେଳେ ପୋକ ଲାଗେ, ସେଥିରେ ନିମ୍ ଅଏଲକୁ ପାଣିରେ ମିଶାଇ ସ୍ପ୍ରେ କରିଦେବେ। 3 ନମ୍ବର ଗଛଟି ହେଲା ମଲ୍ଲି ବା ମୋଗ୍ରା। ବହୁତ ସାରା ଲୋକ ଆକୁ ଜସ୍ମିନ୍ ଫୁଲ ମଧ୍ୟ କହନ୍ତି। ବହୁତ ସୁନ୍ଦର ବାସ୍ନା ଏ ଫୁଲ ଗଛଟିର ଥାଏ। ଡାଳରୁ ଲଗାଇ ବଡ଼ କରିବା ବି ଏ ଗଛର ବହୁତ ସହଜ। ମଲ୍ଲି ଗଛ ମୁଖ୍ୟତଃ ଖରାଦିନେ ହିଁ ବେଶୀ ଫୁଲ ଦେଇଥାଏ। ଅନ୍ୟ ଋତୁରେ ମଧ୍ୟ ଫୁଲ ଫୁଟେ, କିନ୍ତୁ ଖରାଦିନେ ତାର ଫୁଲର ପରିମାଣଟା ଅଧିକା ଥାଏ। ବର୍ଷା ଦିନେ କଟିଂ ଲଗାଇବେ ଆଉ ଶୀତ ଦିନେ ପ୍ରୁନିଂ କରିଦେଲେ ଗଛ ଖରାଦିନେ ବହୁତ ସାରା ଫୁଲ ପାଇବେ। 5 ନମ୍ବର ପରମାନେଣ୍ଟ ଗଛଟି ହେଲା କାମିନୀ ବା ମଧୁକାମିନୀ ଗଛଟି। ଏଇଟା ବି ଗୋଟେ ବାସ୍ନା ଫୁଲର ଗଛ। ବର୍ଷରେ ସେ ଚାରିଥର ଫୁଲ ଭର୍ତ୍ତି ହେଇଥାଏ ଆଉ ଯେତେବେଳେ ଫୁଲ ଫୁଟେ, ଆପଣ 50 ଫୁଟ ଦୂରରେ ଥିଲେ ବି ବାସ୍ନାରେ ମନମୁଗ୍ଧ ହୋଇଯିବ। ଏ ଗଛଟି ମଞ୍ଜିରୁ ବଢ଼ିଥାଏ। 6 ନମ୍ବର ଗଛଟି ହେଲା ଅଶୋକ, ରୁକ୍ମିଣୀ ବା ଏକ୍ଜୋରା ପ୍ଲାଣ୍ଟ। ଏଇ ପ୍ଲାଣ୍ଟର ବଡ଼ ଗଛ ବି ଅଛି, ଛୋଟ ଗଛ ବି ରହିଛି। ଆପଣ ଆକୁ କଟିଂରୁ ବି ଲଗେଇ ପାରିବେ। କଟିଂରୁ ଆକୁ ଲଗେଇବା ବହୁତ ସହଜ। 7 ନମ୍ବର ଗଛଟି ହେଲା ତମାଳ ବା ରାଧା ତମାଳ। ବହୁତ ସାରା ଲୋକ ଆକୁ ରାକ୍ଷୀ ଫୁଲ ବି କହନ୍ତି, ଆଉ କେହି କେହି ପ୍ୟାସନ୍ ଫ୍ଲାୱାର ମଧ୍ୟ କହନ୍ତି। ଏ ଫୁଲଟି ଦେଖିବାକୁ ବହୁତ ସୁନ୍ଦର ଆଉ କେହି କେହି ମଧ୍ୟ ଆକୁ ଶ୍ରୀକୃଷ୍ଣଙ୍କର ମହାଭାରତ ଯୁଦ୍ଧର ପ୍ରତୀକ ରୂପେ ମଧ୍ୟ ମାନନ୍ତି, କାରଣ ଏଥିରେ ଯେଉଁ ଛୋଟ ଛୋଟ ପାଖୁଡ଼ା ଅଛି, ସେ 100ଟା, ମଝି ପାଞ୍ଚଟି ପାଖୁଡ଼ାକୁ ପଞ୍ଚୁ ପାଣ୍ଡବ କହନ୍ତି ଆଉ ମଝିକୁ ଶ୍ରୀକୃଷ୍ଣଙ୍କ ରୂପେ ମାନିଥାନ୍ତି। ମହାଦେବଙ୍କ ପାଖରେ ଏଇ ଫୁଲଟି ବିଶେଷ ଭାବରେ ଲାଗି କରାଯାଇଥାଏ। 8 ନମ୍ବର ଫୁଲଟି ହେଲା ସୁଗନ୍ଧରାଜ ଗଛ ବା ଗନ୍ଧରାଜ ଗଛ। ଏଇଟା ବି ଗୋଟେ ପରମାନେଣ୍ଟ ଗଛ। ଫୁଲ ଦେଖିବାକୁ ଯେମିତି ସୁନ୍ଦର, ତା ବାସ୍ନା ମଧ୍ୟ ତାଠାରୁ ଆହୁରି ବି ସୁନ୍ଦର। ସୁଗନ୍ଧରାଜ ଗଛର ଦୁଇଟି ଭେରାଇଟି ରହିଛି। ଗୋଟେ ହେଲା ସିଙ୍ଗଲ ପେଟାଲ ବାଲା ଫ୍ଲାୱାର ଅଛି ଆଉ ଗୋଟେ ହେଲା ବହୁତ ସାରା ପେଟାଲର ଫ୍ଲାୱାର ରହିଛି। ଏଇ ଫୁଲଟି ବିଶେଷ କରିକିରି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ବହୁତ ଅଧିକା ଫୁଟିଥାଏ। ଗଛରେ ପୁରା ଲଦି ହେଇକି ରହିଥାଏ। ଅନ୍ୟ ସବୁ ଋତୁରେ ଫୁଟିଥାଏ ଯେ, କିନ୍ତୁ ଗୋଟେ, ଦୁଇଟା କି ପାଞ୍ଚଟା ଏହିପରି ଆପଣଙ୍କ ଗଛ ନେଇକି ଫୁଟିବ। କିନ୍ତୁ ଯେତେ ଛୋଟ ଗଛ ମଧ୍ୟ ହେଇଥାଉ, ଫେବୃଆରୀ ମାର୍ଚ୍ଚ ମାସରେ ଫୁଲ ଭର୍ତ୍ତି ହେଇଥାଏ। ଆପଣ ନର୍ମାଲ ଡାଳ କଟିଂ କରି ବି ଆର ଲଗେଇ ପାରିବେ ଆଉ ଆର ହାଇବ୍ରିଡ୍ ଭେରାଇଟି ମାର୍କେଟରେ ମିଳୁଛି, ତାକୁ ମଧ୍ୟ ଆଣିକିରି ଲଗେଇ ପାରିବେ। 9 ନମ୍ବର ଗଛଟି ହେଲା ସଦାବିହାରୀ ବା ଭିନକା। ଆକୁ କେହି କେହି ସଦାବାହାର ମଧ୍ୟ କହନ୍ତି। ଏବେ ସଦାବିହାରୀର ବହୁତ ସାରା ଭେରାଇଟିର ଗଛ ମିଳିଗଲାଣି। ଦେଖିବାକୁ ଏଇ ସୁନ୍ଦର ଫୁଲ ଗଛଟି ବିଶେଷ ଭାବରେ ଖରାଦିନେ ଅଧିକା ଫୁଲ ଦେଇଥାଏ। 10 ନମ୍ବର ଗଛଟି ହେଲା ଅରଖ ଗଛ। ଆକୁ କେହି କେହି ଅକ୍ ଗଛ ମଧ୍ୟ କହନ୍ତି, ଅଖୁଆ ଗଛ ମଧ୍ୟ ବହୁତ ସାରା ଲୋକ କହିଥାନ୍ତି। ଏଇ ଗଛର ଫୁଲଟି 365 ଦିନ ଗଛରେ ଫୁଟିଥାଏ ଆଉ ଏଇ ଗଛଟି ଫଳରୁ ହିଁ ଗ୍ରୋ ହୋଇଥାଏ। ଏହି ଗଛର ବହୁତ ସାରା ଉପକାରିତା ରହିଛି। ଗୁଡ୍ ଲକ୍ର ପ୍ରତୀକ ରୂପେ ଲୋକମାନେ ଏହାକୁ ଗଛ ବାଡ଼ିରେ ଲଗେଇଥାନ୍ତି। ଏହା ସହିତ ଏଇ ଗଛର ପତ୍ର କୀଟନାଶକ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। 11 ନମ୍ବର ଗଛଟି ହେଲା ମଧୁମାଳତୀ ଗଛ। ଏଇ ଗଛଟି ଗୋଟେ ଲତା ଗଛ, ମାଡ଼ିଥାଏ ବହୁତ ସାରା ଜାଗାରେ ଆଉ ଏଥିରେ ଯେଉଁ ଫୁଲ ଆସିଥାଏ, ପୁରା ହାଲକା ଗୋଲାପୀ ଆଉ ଗାଢ଼ ଗୋଲାପୀ ରଙ୍ଗର ମିଶ୍ରିତ ପେନ୍ଥା ପେନ୍ଥା ହେଇ ଝୁଲିଥାଏ। 12 ନମ୍ବର ଗଛଟି ହେଲା ଚମ୍ପା ଗଛ। ଏ ଗଛଟି ମଧ୍ୟ ବର୍ଷ ସାରା ଫୁଲ ଫୁଟିଥାଏ। ଚମ୍ପା ଗଛର ବିଭିନ୍ନ ଭେରାଇଟିର ଫୁଲ ରହିଛି। ନାଗଚମ୍ପା, କାଠ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ଏବେ ମଧ୍ୟ ଗୋଲାପୀ ରଙ୍ଗ, ଧଳା ରଙ୍ଗ, ନାଲି ରଙ୍ଗ, ହଳଦୀ ରଙ୍ଗ, ସବୁ ରଙ୍ଗର ଚମ୍ପା ଫୁଲ ରହିଛି। ଏଇଟା ଗୋଟେ ବାସ୍ନା ଫୁଲ ଗଛ। 13 ନମ୍ବର ଗଛଟି ହେଲା ଅପରାଜିତାର ଗଛ। ଆକୁ ମଧ୍ୟ ଲୋକମାନେ ଗୁଡ୍ ଲକ୍ର ପ୍ରତୀକ ରୂପେ ଘରେ ଲଗେଇଥାନ୍ତି। ଏହି ଫୁଲଟି ବିଶେଷ ଭାବରେ ଶନିଦେବଙ୍କ ପାଖରେ ପୂଜା କରାଯାଏ।
ନେକ୍ସଟ ଗଛଟି ହେଲା ବ୍ରହ୍ମକମଳ ଗଛ। ଏଇ ଗଛଟି ଦେବ ଅଂଶର ଗଛ ଥାଏ। ପ୍ରାୟ ଲୋକ ଆକୁ ବଞ୍ଚେଇ ପାରନ୍ତି ନାହିଁ। ବ୍ରହ୍ମକମଳ ଗଛ କଟିଂ କିପରି ଲଗେଇବେ, କିପରି ଗ୍ରୋ କରିବେ, ତାର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। 15 ନମ୍ବର ଗଛଟି ହେଲା ଗୋଲାପ ଗଛ। ସମସ୍ତ ଗାର୍ଡେନରଙ୍କ ବାଡ଼ିରେ ଏ ଗଛଟି ନିଶ୍ଚୟ ଥିବ। ଗଛଟି ବର୍ଷ ସାରା ଫୁଲ ଦେଇଥାଏ। ବିଭିନ୍ନ ରଙ୍ଗର ଫୁଲର ଗୋଲାପ ଗଛ ରହିଛି। ତା ସହିତ ହାଇବ୍ରିଡ୍ ଭେରାଇଟି ଆଉ ଦେଶୀ ଭେରାଇଟିର ଗୋଲାପ ଫୁଲ ଗଛ ମଧ୍ୟ ରହିଛି। ସବୁ ଗାର୍ଡେନରଙ୍କ ବାଡ଼ିରେ ତ ଏଇଟା ଥିବ। ମୁଁ ଆ ବିଷୟରେ ଅଧିକା ଆଉ କ'ଣ କହିବି? 16 ନମ୍ବର ଗଛଟି ହେଲା କାଞ୍ଚନ ଗଛ। ଆକୁ ମଧ୍ୟ କେହି ନାଗ କାଞ୍ଚନ ବୋଲି କହିଥାନ୍ତି। ଏହି ଗଛଟି ମଞ୍ଜିରୁ ଗ୍ରୋ କରିଥାଏ। ବିଶେଷ କରି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଏହି ଗଛରେ ଫୁଲ ଭର୍ତ୍ତି ବହୁତ ସୁନ୍ଦର ଦେଖାଯାଇଥାଏ। ଏପ୍ରିଲ ଆଉ ମେ ମାସ ବେଳକୁ ଏହି ଫୁଲ ଗୁଡ଼ିକ ମଞ୍ଜି ରୂପରେ ଗଛରେ ଥାଏ ଆଉ ଶୁଖିକି ଝଡ଼େ। ଆପଣ ସେ ମଞ୍ଜିକୁ ନେଇକରି ଗଛ ଲଗେଇକିରି ବଡ଼ କରିପାରିବେ। 17 ନମ୍ବର ଗଛଟି ହେଲା ହାର୍ଟ ସିଙ୍ଗାର ବା ଗଙ୍ଗଶିଉଳି ଗଛ। ଏହାର ପତ୍ରର ବହୁତ ସାରା ଔଷଧୀୟ ଗୁଣ ରହିଛି। ତା ସହିତ ବର୍ଷ ସାରା ଏହି ଫୁଲଟି ଫୁଟିକି ତଳେ ଝଡ଼ିଥାଏ। ଗଛଟି ମଞ୍ଜିରୁ ଗ୍ରୋ ହୋଇଥାଏ ଆଉ ହାଇବ୍ରିଡ୍ ଭେରାଇଟି ଆପଣ ଚାହିଁଲେ କଲମୀକରଣ କରି କରିପାରିବେ। ଏହା ମଧ୍ୟ ଗୋଟେ ବାସ୍ନା ଫୁଲର ଗଛ। 18 ନମ୍ବର ଗଛଟି ହେଲା ସୂର୍ଯ୍ୟମୁଖୀ ଗଛ। ଯଦିଓ ସୂର୍ଯ୍ୟମୁଖୀ ଗଛ 365 ଦିନ ବଞ୍ଚି ନଥାଏ, କିନ୍ତୁ ଆପଣ ବର୍ଷର ପ୍ରତ୍ୟେକ ସମୟରେ ମଞ୍ଜି ପୋତିକିରି ସେଥିରୁ ଗଛ ପାଇପାରିବେ। ଗୋଟେ ଗଛ ଅତି ବେଶୀରେ 3ରୁ 4 ମାସ ବଞ୍ଚିବ ଆଉ ତା ବହୁତ ସୁନ୍ଦର ଫୁଲ ସେଥିରେ ଫୁଟିଥାଏ। ସେଥିପାଇଁ ଆପଣ ଯଦି ଗାର୍ଡେନରେ ଲଗେଇବାକୁ ଚାହୁଁଛନ୍ତି, 4 ମାସକୁ ଥରେ ମଞ୍ଜି ପୋତିଦେଲେ ଗଛ ଉଠିକି ସେଥିରେ ସୁନ୍ଦର ଫୁଲ ଫୁଟିବ। ଆପଣ ନିଜ ବାଡ଼ିରେ ଏହି ଗଛକୁ ଲଗାନ୍ତୁ ଆଉ ଢେର ସାରା ଫୁଲ ସବୁଦିନ ପାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।